ସୋ ହ୍ୟାଲୋ ବନ୍ଧୁମାନେ, ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ welcome. ତ ଆଜି ଗୋଟେ ଭଲ ନିଯୁକ୍ତି ବାହାରିଛି। ସବୁଠାରୁ ଏଇଟା ହେଉଛି ଅଧିକ ପୋଷ୍ଟ ଅଛି, ଯାହା ତୁମେ ଦେଖିପାରୁଛ। ଟୋଟାଲ୍ ପୋଷ୍ଟ ଅଛି 6432। ତ ଏଇଟା ହେଉଛି ଏଇ କୋଭିଡ଼ ସମୟରେ ଗୋଟେ ହେଉଛି ସବୁଠାରୁ ବଡ଼ ନିଯୁକ୍ତି। ତ ତୁମେମାନେ ସମସ୍ତେ ଯେଉଁମାନେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍, କ'ଣ କ'ଣ କ୍ରାଇଟେରିଆ ଅଛି ତାକୁ ଆମେ ଦେଖିବା। ଯେଉଁମାନେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍, ସେମାନେ ଆପ୍ଲାଏ କରିପାରିବେ। ତ ସଂସ୍ଥା ନାଁ କ'ଣ? ସଂସ୍ଥା ଆମର ହେଉଛି OSSC OSSSC, ତା ମାନେ ଓଡ଼ିଶା Subordinate Staff Selection Commission। ତା ତରଫରୁ ନୋଟିଫିକେସନ୍ ଗୋଟେ ଆସିଛି। କ'ଣ ନୋଟିଫିକେସନ୍ ଅଛି, ସେଇଟା ଆମେ ଦେଖିବା। ଶେଷ ତାରିଖ ଅଛି 24/12/2020 ତାରିଖ ପୂର୍ବରୁ ତୁମେ ଆପ୍ଲାଏ କରିପାରିବ। ତାମାନେ ଆମର ଡିସେମ୍ବର, ଆର ମାସ ଡିସେମ୍ବର 24 ତାରିଖ ପୂର୍ବରୁ ଆପ୍ଲାଏ କରିପାରିବ। ତ ଯେତେ ଜଲ୍ଦି ଆପ୍ଲାଏ କରିଦେବ, ସେତେ ଜଲ୍ଦି ଭଲ। ଟୋଟାଲ୍ ପୋଷ୍ଟ ଅଛି 6432 ଅଛି। ତ ସବୁ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ, ଉଭୟ ପୁରୁଷ, ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଆଉ ମହିଳା ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ଅଛି ତା'ର PDF ଆମେ ଦେଖିବା। ତ ଏଇଟା ଦେଖ, ଏଇଟା ତା'ର PDF। PDF ହେଉଛି କ'ଣ ନା ଓଡ଼ିଶା, ଯେମିତି ଲେଖା ହେଇଛି Odisha Subordinate Staff Selection Commission ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ନୋଟିଫିକେସନ୍ ବାହାରିଛି। କ'ଣ ନୋଟିଫିକେସନ୍ ବାହାରିଛି? ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ନିଯୁକ୍ତି ପାଇଁ। ତ ପୋଷ୍ଟିଂ ହେଉଛି invitation of online application for requirement to the post of nursing officer। Nursing officer ପାଇଁ ପୋଷ୍ଟ ବାହାରିଛି। ତାହେଲେ କେତେଟା ପୋଷ୍ଟ ଅଛି, କ'ଣ ଅଛି ଦେଖିବା। ତାହେଲେ application are invited online for requirement of 6432 number of district cadre post of nursing officer on contractual ବେସିସ୍ରେ ରଖିବେ ଇନ୍ ଭାରିୟସ୍ ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶ, ମାନେ ଯେଉଁ ବିଭିନ୍ନ ପ୍ରକାର ଜିଲ୍ଲାରେ ସବୁ ଅଫିସ୍ କରାଯାଏ, ସେଠି ସବୁ ପୋଷ୍ଟିଂ ପାଇବେ। ଆଠଟି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଅଛି under Health and Family Welfare Department of Government of Odisha, ତାଙ୍କ ତରଫରେ ଅଛି। ତ detail of district wise and category wise vacancy, scale, payment, age eligibility, other term of conditions will be available in the web portal। ଏତିକିରେ ଆଭେଲେବୁଲ୍ ହେବ, will be available ଦେଇଛି। କ'ଣ ଆଭେଲେବୁଲ୍ ହେବ? ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ହେଇନି। ଦେଖିବା କେବେ କ'ଣ ଆର ଡିଟେଲ୍ ଆସିବ। ତ ସେମାନେ ଡିଟେଲ୍ ଦେଇଛନ୍ତି କ'ଣ ନା ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ କେତେରୁ ନା 7/12/2020। ଏଇ ଡେଟ୍ଟାକୁ ମନେ ରଖ, 7/12/2020ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, ସରିବ 24/12ରେ ସରିବ। ଅନଲାଇନ୍ ପେମେଣ୍ଟ କରିବ 7/12ରୁ 24/12 ଭିତରେ ଅନଲାଇନ୍ ପେମେଣ୍ଟ କରିବ। ଆପ୍ଲିକେସନ୍ ଯେଉଁ ସବମିସନ୍ କରିବ 7/12ରୁ, ଏଠି ତୁମେ ପେମେଣ୍ଟ 24 ତାରିଖ ଭିତରେ କରିବ। କିନ୍ତୁ ପେମେଣ୍ଟ କରିସାରିଲା ପରେ ଆପ୍ଲିକେସନ୍ ସବମିସନ୍ ତୁମେ 31/12/2020 ଭିତରେ କରିପାରିବ। ହେଲା, ତ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା। ତ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତ ଆମର ଚ୍ୟାନେଲ୍ ତରଫରୁ ଆମେ ଆପଣମାନଙ୍କୁ ଏଇ ଭଲ ଖବରଟା ଦେଲୁ। ତେଣୁ ତୁମେମାନେ ବର୍ତ୍ତମାନ 7 ତାରିଖ ଯେତେ ନେକ୍ସଟ ନୋଟିସ୍ ଯେତେବେଳେ ଆସିବ, ଆମେ ନିଶ୍ଚିନ୍ତ ଆମ ଚ୍ୟାନେଲରେ ସେୟାର କରିବୁ। ତା ପୂର୍ବରୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ତ thank you, thank you very much।